ଓଡ଼ିଶାରେ ପ୍ରଥମ ଥର ପାଇଁ ବମ୍ବେ ଫିନୋଟାଇପ୍ସ ରକ୍ତ ଗ୍ରୁପ୍ର ଚାରିଜଣ ରକ୍ତଦାତା ଜଣେ ରୋଗୀଙ୍କୁ କରିଛନ୍ତି ରକ୍ତଦାନ। ଏକଥା ଆଶ୍ଚର୍ଯ୍ୟ ହେଲେ ବି ସତ। ବାଲେଶ୍ୱର 55 ବର୍ଷୀୟ ସନ୍ତୋଷ ବେହେରାଙ୍କର ହୃଦୟ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଥିଲା 4 ୟୁନିଟ୍ ରକ୍ତ। ଏହି ବର୍ଗର ରକ୍ତ ବିରଳ ହୋଇଥାଏ, କାରଣ ବମ୍ବେ ଫିନୋଟାଇପ୍ସ ରକ୍ତ 10 ଲକ୍ଷ ଲୋକଙ୍କ ମଧ୍ୟରୁ ଚାରିଜଣ ହିଁ ମିଳନ୍ତି। ଏଭଳି ପରିସ୍ଥିତିରେ ଏହି ବିରଳ ରକ୍ତ ପାଇବାକୁ ସନ୍ତୋଷଙ୍କ ପରିବାର ଖବରକାଗଜରେ ବିଜ୍ଞାପନ ଦେଇଥିଲେ। ସେହି ବିଜ୍ଞାପନକୁ ଦେଖି ରାଉରକେଲାର ଉମାଚରଣ ପରିଡ଼ା, ସି କୁକୁର ଓ ଭୁବନେଶ୍ୱର ମାନସ ରଞ୍ଜନ ପ୍ରଧାନ ନିଜ ଇଚ୍ଛାରେ ଆସି ରକ୍ତଦାନ କରି ସନ୍ତୋଷଙ୍କୁ ନୂଆ ଜୀବନ ଦେଇଛନ୍ତି। ଏଭଳି ମହତ କାର୍ଯ୍ୟ କରିଥିବାରୁ ଚାରିଜଣ ବିରଳ ବର୍ଗର ରକ୍ତଦାତାଙ୍କୁ ସନ୍ତୋଷଙ୍କ ପରିବାର ଓ ମେଡିକାଲ କର୍ତ୍ତୃପକ୍ଷ ଧନ୍ୟବାଦ ଦେବା ସହ ସମ୍ମାନିତ କରିଛନ୍ତି।
ଆଗରୁ ବି ଦେଇଥିଲେ, ଏବେ ବି ଦେଇଥିଲେ।
ମାନେ ଜେନେରାଲ ଓ ପଜିଟିଭ୍ ଅଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲ ରିକ୍ୱେଷ୍ଟ କରିବି ଯେ ସେମାନେ OH ଟେଷ୍ଟ କରିଦିଅନ୍ତୁ, ଯାହାଫଳରେ କି ଆମ ଭାରତକୁ କିଛିଟା ମିଳିଯିବ। ଆଉ OH ଗ୍ରୁପ୍ ଯେହେତୁ ଆମେ ବହୁତ କମ୍ ଅଛୁ OH ଗ୍ରୁପ୍ ହେଲା, ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆଉ କିଛି ଜଣ ଟେଷ୍ଟ କରନ୍ତୁ, ଯାହାଫଳରେ
ଓ ଗ୍ରୁପ୍ରେ ଗୋଟେ ଏଚ୍ ଆଣ୍ଟିଜେନ୍ ଥାଏ। ଏଚ୍ରୁ ଏ ହୁଏ, ବି ହୁଏ। ବମ୍ବେ ଫିନୋଟାଇପ୍ ଏଚ୍ ବି ନଥାଏ, ତେଣୁକରି it's very rare. ଆଉ ତାର ଆଣ୍ଟି ଏଚ୍ ଥାଏ। ସେଥିଲାଗି ପ୍ରପର୍ ଗ୍ରୁପିଂ ନ କଲେ ବମ୍ବେ ଫିନୋଟାଇପ୍ ଜଣାପଡ଼େନି। ଲୋକ ବେଳେବେଳେ ଖାଲି ସ୍ଲାଇଡ୍ ଗ୍ରୁପିଂ କଲେ ଓ ଗ୍ରୁପ୍ ବୋଲି ଭାବି ଦିଅନ୍ତି। ଆମର ସେଲ୍ ଗ୍ରୁପିଂ, ସେଲ୍ ଗ୍ରୁପିଂ କଲେ ବମ୍ବେ ଫିନୋଟାଇପ୍ ଜଣାପଡ଼େ। ସେଥିପାଇଁ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ଭଲରେ କରିବା ଉଚିତ। ତା ଦ୍ୱାରା ବମ୍ବେ ଫିନୋଟାଇପ୍ ଠିକ୍ ଭାବରେ, ଯଥାର୍ଥ ଭାବରେ ଜଣାପଡ଼ିବ। ସେଇ ଗ୍ରୁପ୍ର ଲୋକକୁ ଆଣି ତାଙ୍କ ବ୍ଲଡ଼ ନଦେଲେ ସେ ଯିଏ ପାଇବ ରକ୍ତ, ତାଙ୍କର ରିଆକ୍ସନ୍ ହେଇପାରେ।
ବ୍ଲଡ଼ ପ୍ରଥମ ଥର ଯେ ବ୍ଲଡ଼ ହେଇଛି, ବ୍ଲଡ଼ ଇଏ ପାଇଁ ଯୋଗାଯୋଗ ଇଏରୁ ଆମେ ସେ ନମ୍ବର ସବୁ ରଖିଥିଲୁ ଆଉ ତାଙ୍କ ନମ୍ବର ଅନୁଯାୟୀ ସବୁ ପାଇଛୁ। ତାଙ୍କୁ ତ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ମୋ ସ୍ୱାମୀଙ୍କର ଜୀବନ ବଞ୍ଚେଇଛନ୍ତି। ଆଉ ଏମାନଙ୍କ ଅବଦାନ ମୁଁ କେବେ ଭୁଲି ପାରିବିନି।